ସିସିଟିଭିରେ ଲୁଚିଛି ପୀତବାସଙ୍କ ମୃତ୍ୟୁ ହତ୍ୟାକାରୀ ଫଟୋ। ପୋଲିସ ହାତରେ ଲାଗିଛି ହତ୍ୟାକାଣ୍ଡର ବଡ଼ ସୁରାକ। ମୁଖ୍ୟ ହତ୍ୟାକାରୀକୁ ଧରିବା ପାଇଁ ଚାରି ବିଛାଯାଇଛି ଜାଲ। ଖୁବ୍ ଶୀଘ୍ର ଧରାପଡ଼ିବ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ। ସିସିଟିଭି ଧରାଇ ଦେବ ମୁଖ୍ୟ ହତ୍ୟାକାରୀକୁ। ପୋଲିସ ହାତରେ ଲାଗିଛି ମୁଖ୍ୟ ହତ୍ୟାକାରୀର ଫଟୋ। ସିସିଟିଭି ଯାଞ୍ଚ ପରେ ଏବେ ପୋଲିସ ଖୋଜୁଛି ହତ୍ୟାକାରୀକୁ। ବିଭିନ୍ନ ଦିଗକୁ ନେଇ ତଦନ୍ତ ହେଉଛି। ପୋଲିସର ତନାଘନା ଦେଖି ହତ୍ୟାକାରୀ ଛାତିରେ କୋକୁଆ ଭୟ ସୃଷ୍ଟି ହେଉଥିବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ କଲ୍ ଡିଟେଲ୍ସ ରିପୋର୍ଟ ପାଇଲା ପୋଲିସ। ସିଡିଆର୍ ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। କିଛି ସନ୍ଦିଗ୍ଧ ନମ୍ବରକୁ ନେଇ ଚାଲିଛି ତନାଘନା। ମୃତ୍ୟୁ ପୂର୍ବରୁ ଆସିଥିବା କଲ୍ ନେଇ ଖୋଳତାଡ଼ କରାଯାଇଛି। ସେପଟେ ବ୍ରହ୍ମପୁର ପୋଲିସ ହାତରେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ବଡ଼ ସୁରାକ ଲାଗିଛି। ଗେଟ୍ ବଜାରରୁ ନୂଆ ବସଷ୍ଟାଣ୍ଡ ଭିତରେ ଲାଗିଥିବା ସିସିଟିଭିରେ ମିଳିଛି ହତ୍ୟାକାରୀର ଭିଜୁଆଲ। କ୍ରାଇମ୍ ସ୍ପଟରୁ ନେଇ ପୀତବାସଙ୍କ ଘର ଓ ଚାମ୍ବର ପର୍ଯ୍ୟନ୍ତ ଏସ୍ପି ବୁଲି ଅନୁଧ୍ୟାନ କରିଛନ୍ତି। ସିସିଟିଭି ଫୁଟେଜ ବି ଜବତ ହୋଇଛି। ବ୍ୟକ୍ତିଗତ, ବୃତ୍ତିଗତ ଓ ରାଜନୈତିକ ଦିଗକୁ ନେଇ ତଦନ୍ତ ଚାଲିଛି। 20ରୁ ଅଧିକ ଜଣଙ୍କୁ ଜେରା କରିଛି ପୋଲିସ। ଅପରାଧିକ ରେକର୍ଡ ଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ବଡ଼ କଥା ହେଉଛି, ପେସାଦାର ଗନମ୍ୟାନ୍ ଏହି ହତ୍ୟାକାଣ୍ଡ କରିଥିବା ଅନୁମାନ କରାଯାଉଥିବାରୁ ଜିଲ୍ଲାର ବନ୍ଧୁକ ଲାଇସେନ୍ସ ତାଲିକା ବି ବାହାର କରାଯାଇ ଯାଞ୍ଚ କରାଯାଉଛି। କେଉଁମାନଙ୍କ ପାଖରେ କି ପ୍ରକାର ବନ୍ଧୁକ ରହିଛି ଓ ସେମାନଙ୍କର କାହା ସହ ସମ୍ପର୍କ ରହିଛି, ତାହା ବି ଦେଖାଯାଉଛି। ଦୁଇ ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଢ଼ାଯାଇଥିବା ଛଅଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏପରିକି ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ପୋଲିସ ଧରିବ ପୀତବାସଙ୍କ ମୁଖ୍ୟ ହତ୍ୟାକାରୀକୁ, ଯାହାକୁ ନେଇ ଏବେ ହତ୍ୟାକାରୀ ଥରଥର ହୋଇ ସିନ୍ଧୁକ ଭିତରେ ଲୁଚିବାକୁ ଜାଗା ଖୋଜୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।